କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଗସ୍ତରେ ଆସି ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ବାଲିପଟାର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଆଗମନକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ବିପୁଳ ଉତ୍ସାହ ଦେଖିବାକୁ ମିଳିଥିଲା। ଲୋକମାନେ ପୁଷ୍ପଗୁଚ୍ଛ ସ୍ୱାଗତ କରିଥିଲେ ଏବଂ ସେଲ୍ଫି ନେବାକୁ ମଧ୍ୟ ଭିଡ଼ ଜମାଇଥିଲେ। କେନ୍ଦ୍ରମନ୍ତ୍ରୀ ସ୍କୁଲର ପୁରୁଣା ଆଲୁମିନାଇଙ୍କ ସହିତ ସୁଖ ଦୁଃଖ ବାଣ୍ଟିବା ସହିତ ସ୍କୁଲର କିଭଳି ଉନ୍ନତି ହେବ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରଥମେ ମା ରାମଚଣ୍ଡୀ ମନ୍ଦିର ଯାଇ ମାଙ୍କ ଦର୍ଶନ କରିଥିଲେ। ପରେ ଜରାସିଂହାଠାରେ ଏକ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କଂଗ୍ରେସ ନେତା ସୁର ରାଉତରାୟ ମଧ୍ୟ ବାଲିପଟା ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗ ଦେଇଥିଲେ।
ବର୍ଷର ସଫଳ ପ୍ରବାସ ପାଇଁ ସମାଜ ତରଫରୁ କୃତଜ୍ଞତା ଜଣାଉଛି। ବିଶେଷ କରିକି ତ୍ରିଲୋଚନ ସାର୍, ଗଡ଼ନାୟକ ବାବୁଙ୍କ ଭଳିଆ ଯେଉଁ ମହାନୁଭବମାନେ ଇଏର ସ୍ୱପ୍ନ ଦେଖିଥିଲେ, ସେ ଆଜି ସାକାର ହେଇଛି। ଏ ଅଞ୍ଚଳକୁ ଆଗାମୀ ଦିନରେ ଗୋଟିଏ ଛେଣ୍ଡିପଦା ଅଞ୍ଚଳ ଗୋଟିଏ ଶିକ୍ଷା ଦୃଷ୍ଟିରୁ ଅଗ୍ରଣୀ ଅଞ୍ଚଳ। ଏଠିକାର ଆଜିର ପିଢ଼ିର ଯୁବକମାନଙ୍କୁ ଆମର ଯେଉଁ ପୂର୍ବଜମାନେ ଯେଉଁ ପରମ୍ପରା ଆରମ୍ଭ କରିଛନ୍ତି, ପାଠ ପଢ଼େଇବା, ବଡ଼ ସ୍ୱପ୍ନ ଦେଖେଇବା ଆଉ ବଡ଼ କରିବା, ଏ କାମରେ ଆମେ ସମସ୍ତେ ଆଜି ଆଉ ଥରେ ଲାଗୁ। ଏଇଟା ହିଁ ମୁଁ ମହାପ୍ରଭୁଙ୍କ ପାଖରେ କାମନା କରିବି।